ଖୁବ୍ ଶୀଘ୍ର ଭାରତରେ ବନ୍ଦ ହେବ ହୋଣ୍ଡା କାର୍। କିଣିବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଭାରତୀୟ ବଜାରରେ ବନ୍ଦ ହେବ Honda diesel car. Honda car କିଣିବାକୁ ମନ ବଳାଇଛନ୍ତି କି? ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାରଣ ଖୁବ୍ ଶୀଘ୍ର ଭାରତରେ ବନ୍ଦ ହେବାକୁ ଯାଉଛି ହୋଣ୍ଡା କାର୍। ଆସନ୍ତା ରିଏଲ୍ ଡ୍ରାଇଭିଂ ଏମିସନ୍ ବା ଆରଡିଇର ନିୟମ ଅନୁଯାୟୀ କାର୍ କମ୍ପାନୀମାନେ ଭାରତରେ ଡିଜେଲ କାର୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି କମ୍ପାନୀଗୁଡ଼ିକ ମଧ୍ୟରେ ସାମିଲ ଅଛନ୍ତି ପ୍ରଖ୍ୟାତ ଜାପାନୀ କାର୍ କମ୍ପାନୀ ହୋଣ୍ଡା। ଆସନ୍ତା ବର୍ଷ ଆରମ୍ଭରେ ହୋଣ୍ଡା ଏହାର ଅନେକ ଗୁଡ଼ିଏ ମଡେଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ହୋଣ୍ଡା ସିଟି, ହୋଣ୍ଡା ଆମେଜ୍ ସେଡାନ ସହ ଅନ୍ୟାନ୍ୟ ଡିଜେଲ କାର୍ ନିର୍ମାଣ ନ କରିବାକୁ ନିଷ୍ପତ୍ତି ନେଇଛି କମ୍ପାନୀ। ହୋଣ୍ଡା କାର୍ ଇଣ୍ଡିଆର ସିଇଓ କହିଛନ୍ତି, ଡିଜେଲ କାର୍ଗୁଡ଼ିକ ଆରଡିଇର ସର୍ତ୍ତ ପୂରଣ କରିବାରେ ସମର୍ଥ ହୋଇପାରିବେନି। ତେଣୁ ବାଧ୍ୟ ହୋଇ କମ୍ପାନୀ ପକ୍ଷରୁ ଏହାର ଅର୍ଡର କ୍ୟାନସଲ କରାଯାଉଛି। ସେହିପରି ହୋଣ୍ଡା ନିଜର 1.5 ଲିଟର ଯୁକ୍ତ ସମସ୍ତ ଡିଜେଲ ଇଞ୍ଜିନ୍ର କାର୍ ବନ୍ଦ କରିବାକୁ ନେଇଛି କଡ଼ା ନିଷ୍ପତ୍ତି। ଏସବୁ ଇଞ୍ଜିନ୍ ହୋଣ୍ଡା ସିଟି, ଆମେଜ୍ ଏବଂ ଡବ୍ଲ୍ୟୁଆର୍ଭିରେ ଖଞ୍ଜା ଯାଇଥିବାରୁ ଖୁବ୍ ଶୀଘ୍ର ଏଗୁଡ଼ିକର ନିର୍ମାଣ ବନ୍ଦ ହେବ। ଏପରିକି କମ୍ପାନୀ ପକ୍ଷରୁ ଏହାର ନିର୍ଦ୍ଦିଷ୍ଟ କିଛି ଡିଜେଲ ମଡେଲର ଅର୍ଡର ନେବା ବି ବନ୍ଦ କରିସାରିଲାଣି ହୋଣ୍ଡା। ସେହିପରି ପ୍ରଦୂଷଣ ଦୃଷ୍ଟିରୁ ବି ଅନେକ କମ୍ପାନୀର ଡିଜେଲ କାର୍ ବନ୍ଦ ହୋଇସାରିଲାଣି। ଏପରି କ୍ଷେତ୍ରରେ ଭାରତର ଅନ୍ୟତମ କାର୍ କମ୍ପାନୀ ମାରୁତି ସୁଜୁକି କିନ୍ତୁ ବହୁ ପୂର୍ବରୁ ଡିଜେଲ ଇଞ୍ଜିନଯୁକ୍ତ କାର୍ ନିର୍ମାଣଠାରୁ ଦୂରେଇ ରହିଛି। ମାରୁତି ଏବେ କେବଳ ପେଟ୍ରୋଲ କାର୍ ନିର୍ମାଣ କରୁଥିବା ବେଳେ ଏହାର ବଜାରରେ ରହିଛି ବେଶ୍ ଚାହିଦା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପେଟ୍ରୋଲ କାର୍ ଗୁଡ଼ିକର ପିକଅପ୍ ଡିଜେଲ କାର୍ ତୁଳନାରେ ଭଲ ରହୁଥିବା ବେଳେ ଏହା ବିନା ଦ୍ୱିଧାରେ ଅନେକ ବାଟ ଗତି କରିପାରୁଛି। ମାରୁତି ଏବେ କେବଳ ସିଏନ୍ଜି ଓ ଷ୍ଟ୍ରଙ୍ଗ ହାଇବ୍ରିଡ୍ ଟେକ୍ନୋଲୋଜିର କାର୍ ନିର୍ମାଣ କରୁଛି। ଏଗୁଡ଼ିକ ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସୁଥିବା ବେଳେ ଏସବୁକୁ କିଣିବାକୁ ଅଧିକ ଆଗ୍ରହ ବି ଦେଖାଉଛନ୍ତି। ସେହିପରି ଲଙ୍ଗ ଡ୍ରାଇଭ୍ରେ ଯିବାବେଳେ ଯଦି ବାଟରେ ପେଟ୍ରୋଲ ସରିଯାଉଛି, ତେବେ ସାଙ୍ଗେ ସାଙ୍ଗେ ପେଟ୍ରୋଲ ଭର୍ତ୍ତି କରିଦେଲେ ଏହା ଆରାମରେ ଷ୍ଟାର୍ଟ ବି ହେଉଛି। ହେଲେ ଏହି ଟେକ୍ନୋଲୋଜିରେ ପଛରେ ପଡ଼ିଯାଇଛି ଡିଜେଲ କାର୍। ଡିଜେଲ କାର୍ରୁ ଯଦି ଥରେ ତେଲ ସରେ, ତେବେ ତେଲ ଭର୍ତ୍ତି କରିବା ପରେ ବି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଚାଳକଙ୍କୁ। ଏହାର ଇଞ୍ଜିନକୁ ବାରମ୍ବାର ପମ୍ପିଂ କରିବା ପରେ କେତେବେଳେ ଏହା ଷ୍ଟାର୍ଟ ହେଉଛି ତ ପୁଣି କେତେବେଳେ ଫେଲ୍ ମାରୁଛି। ବାଧ୍ୟ ହୋଇ ଗାଡ଼ିକୁ ରାସ୍ତାରେ ଠିଆ କରି ମେକାନିକ ଡାକୁଛନ୍ତି ଗାଡ଼ି ମାଲିକ। ସେହିପରି ମାରୁତି ଏବେ ଲଞ୍ଚ କରିଥିବା ତାର ଲାଟେଷ୍ଟ ମଡେଲ ଗ୍ରାଣ୍ଡ ଭିଟାରାର ପେଟ୍ରୋଲ ଇଞ୍ଜିନକୁ ଟୟୋଟା ଠାରୁ କିଣିଥିବା କହିଛି, ଯାହାକି ଉଭୟ ଚାଳକ ଓ କାର୍ ମାଲିକଙ୍କୁ ଅନେକ ସୁବିଧା ଯୋଗାଇବ ବୋଲି ଦାବି କରିଛି ମାରୁତି। ଏହାଛଡ଼ା ମାରୁତି 10ଟି ଭ୍ୟାରିଆଣ୍ଟର ସିଏନ୍ଜି କାର୍ ବି ଏବେ ବଜାରରେ ବିକ୍ରି କରୁଥିବା ବେଳେ ଏହାର ରହିଛି ଅନେକ ଫିଚର୍ସ, ଯାହା ଚାଳକଙ୍କୁ ଦମଦାର ଥ୍ରିଲ୍ ଦେବା ସହ ଏଗୁଡ଼ିକର ଇଣ୍ଟେରିୟର ଡିଜାଇନ୍ ବି ଅଧିକ ଆକର୍ଷିତ କରୁଛି ଗ୍ରାହକଙ୍କୁ। ଏଣୁ ଏବେ ଗ୍ରାହକମାନେ ଡିଜେଲ କାର୍ ଅପେକ୍ଷା ପେଟ୍ରୋଲ ଓ ସିଏନ୍ଜି ସମେତ ଇଲେକ୍ଟ୍ରିକ୍ କାର୍ କିଣିବାକୁ ଅଧିକ ପସନ୍ଦ କରୁଥିବା ମାର୍କେଟ ଏକ୍ସପର୍ଟମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।